ବର୍ତ୍ତମାନର ବଡ଼ ଖବର, ପାଣିପାଗର ବଡ଼ ସୂଚନା। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଯାହାକି ଆଗକୁ ଲଘୁଚାପ ଆସୁଛି, ଏମିତି କିଛି ପାଣିପାଗ ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି ଏବଂ ଯାହାକୁ ନେଇ ମୁଁ ମଧ୍ୟ ଆପଣମାନଙ୍କୁ ଅପଡେଟ୍ ଦେଇଛି। ଆପଣମାନେ ସେସବୁ ଭିଡ଼ିଓକୁ ନିହାତି ଦେଖିଥିବେ। କିନ୍ତୁ ତାରି ଭିତରେ ପାଣିପାଗର ଆଉ କିଛି ନୂଆ ଅପଡେଟ୍, ପାଣିପାଗର ନୂଆ ସୂଚନା, ମାଡ଼ି ଆସୁଛି ସୁନାମି, ସାବଧାନ, ସତର୍କ ରୁହନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ସତ୍ୟାସତ୍ୟ ଖବର ଜାଣିପାରିବେ। ତେବେ 7.3 ତୀବ୍ରତାର ଭୟଙ୍କର ଭୂମିକମ୍ପ, ଆସିପାରେ ସୁନାମି, ସତର୍କ ରହିବାକୁ ପରାମର୍ଶ। ଭୂମିକମ୍ପରେ ଥରିଛି ଇଣ୍ଡୋନେସିଆ। ମଙ୍ଗଳବାର ସକାଳେ ଇଣ୍ଡୋନେସିଆରେ ବଡ଼ ଧରଣର ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.3 ବୋଲି ଜଣାପଡ଼ିଛି। ସରକାରଙ୍କ ତରଫରୁ ଭୂମିକମ୍ପ ପରେ ସୁନାମିର ଚେତାବନୀ ଦିଆଯାଇଛି। ଏନେଇ ସଜାଗ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଆମେରିକୀୟ ଜିଓଲୋଜିକାଲ ସର୍ଭେ କହିଛି ଯେ ଭୂମିକମ୍ପର କେନ୍ଦ୍ର ଥିଲା ପୂର୍ବ ଇଣ୍ଡୋନେସିଆ ମୈମର ସହର। ଏହାଫଳରେ ଭୂକମ୍ପ କେନ୍ଦ୍ରଠାରୁ 1000 କିଲୋମିଟର ବା 600 ମାଇଲ ଯାଏଁ ଉପକୂଳବର୍ତ୍ତୀ ଅଞ୍ଚଳରେ ବଡ଼ ବଡ଼ ଜୁଆର ଆସିପାରେ। ତେବେ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, କେବଳ ସତର୍କ ରୁହନ୍ତୁ, କାହିଁକି ନା ଏହି ଭିଡ଼ିଓଟି ଆପଣମାନଙ୍କୁ ସତର୍କ କରିବା ପାଇଁ। କାହାକୁ ଭୟଭୀତ କି ଆତଙ୍କିତ କରିବା ଆମର ଲକ୍ଷ୍ୟ ନୁହେଁ। ତେବେ ଏହି ଭୂକମ୍ପ କାରଣରୁ କ'ଣ କ୍ଷୟକ୍ଷତି ହୋଇଛି, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। 2004ରେ ଇଣ୍ଡୋନେସିଆରେ ଭୟଙ୍କର ସୁନାମି ଆସିଥିଲା। ସୁମାତ୍ରା ନିକଟରେ 9.1 ତୀବ୍ରତାର ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଏହା ସହ ସୁନାମି ମାଡ଼ି ଆସିଥିଲା। ଏହି ଭୟଙ୍କର ଦୁର୍ବିପାକରେ 1.5 ଲକ୍ଷରୁ ଅଧିକ ଲୋକ ଜୀବନ ହାରିଥିଲେ। ଚଳିତ ବର୍ଷ ମଧ୍ୟ ସୁମାତ୍ରା ଦ୍ୱୀପରେ 6.6 ତୀବ୍ରତାର ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା। ଆହୁରି ମଧ୍ୟ 2008ରେ ଲୋମ୍ବୋକ୍ ଦ୍ୱୀପରେ ଏକ ଶକ୍ତିଶାଳୀ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ଏହାପରେ ଲଗାତାର କିଛି ଦିନ ଯାଏଁ ଝଟକା ଲାଗିଥିଲା। ଏଥିରେ ହଲିଣ୍ଡେ ଦ୍ୱୀପ ସହ ମୁମ୍ବାଇରେ 550ରୁ ଅଧିକ ଲୋକ ଜୀବନ ହାରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ଏହା ଭାରତ କିମ୍ବା ଓଡ଼ିଶା ପାଇଁ କୌଣସି ବିପଦ ଆଣିନପାରେ। ତେବେ ଏହାକୁ ନେଇ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.